ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଦେଖିପାରୁଥିବେ, ମୋ ବେକ ପୁରା ବସିଯାଇଛି, ମାନେ କଥା ସାଉଣ୍ଡଟା କେମିତି ଆସୁଛି। କାଲିର ଡ୍ୟାନ୍ସ, ଆଡ଼େ ବହୁତ ଜୋରେ ଥଣ୍ଡା ଧରିନେଇଛି, ଯେହେତୁ ମାନେ ଥଣ୍ଡା ବହୁତ ଥିଲା, ତ କାଲି ଯେଉଁ ଡ୍ୟାନ୍ସ ଏକା ହେଲା ଛାତରେ, ତ ସେଥିରେ ଆହୁରି କାକର ପଡ଼ିକି ବହୁତ ଜୋରେ ଥଣ୍ଡା ହେଇଯାଇଛି। ତ କଥା ପୁରା ଚେଞ୍ଜ ହେଇଯାଇଛି। ତ ଆଜି ଉଠୁ ଉଠୁ ବି ଲେଟ୍ ହେଲାଣି। ଆଉ ପୁରା ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି, ଚାଲିଲି। ଆଜି ଭାଇର ରିସେପସନ୍, ମାନେ ରିସେପସନ୍ ତ ରାତିରେ, ଆଉ ସକାଳୁ ସମସ୍ତେ ଗୋଟେ ଏକାଠି ହେବା, ଖାଇବା ପିଇବା। ଏଟା ତ ଆଜି ଲାଷ୍ଟ, ଯେମିତିକି ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ମାନେ ପୁଅମାନଙ୍କର ଘରେ ଚାଲିଥାଏ ହୋ ହା, କିନ୍ତୁ ବହୁତ ଲୋକ ରହନ୍ତି ରିସେପସନ୍ ପର୍ଯ୍ୟନ୍ତ। ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ବେଶୀ ଲୋକ ରୁହନ୍ତିନି, ଯିଏ ଯାହା ଘରକୁ ଆଜି ଚାଲିଯିବେ। ତ ସେଥିପାଇଁ ସମସ୍ତେ କିଛି ଏକାଠି ହେବା, ଗୋଟେ ମଜା କରିବା, ଯେମିତି ମଜା ମସ୍ତି ଚାଲିଛି କରିବା। ଆଜି ଦିନ ଲାଷ୍ଟ। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। Penguin guy, penguin guy, penguin guy. I don't know. ମା ଥାମା ବସିଛନ୍ତି। ଥାମା, ହାଇ କହିଦେ ଟୁ, ହାଇ କହିଦେ, ହାଇ କହିଦେ। Hi, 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 A hi, A hi, A hi, A penguin, A penguin, A penguin ଆନେଲି penguin. ଆମ ବୋଉଙ୍କର ଭାର ଆସିଯାଇଛି, ଦେଖିପାରୁଥିବେ। ପିଙ୍କି ନବନି, ପିଙ୍କି ନବନି, ପିଙ୍କିର ଦରକାର। ପିଙ୍କି ଶହେ ସେଉ ଚୋବେଇ ଦବ, ସେଉ ଚୋବେଇ ଦବ। ଗୋଟେ ହେଇଗଲା। ଏ ଡାଏଟ୍ ବାଲା ପିଙ୍କି ନା। ଏପଟେ ଆସିଛି ନଡ଼ିଆ, କଦଳୀ, ଏପଟେ ନଡୁ, କମଳା, ଆପେଲ, ଅଙ୍ଗୁର, ଗଜା, ଖଜା, ଏପଟେ ଗୋଟେ ଖଜା। ଏଇଟା କି ମା? କ୍ଷୀରଗଜା। ଏଇଟା ଲବଙ୍ଗ ଲତା, ସେପଟେ ବି ଲବଙ୍ଗ ଲତା। ଏଇଟା ପୁଣି ଆଉ ଗୋଟେ ନଡୁ, କ୍ଷୀରଗଜା। ଗୋଟେ କଦଳୀ। ତ ଭାର ଆସିଯାଇଛି ଯେହେତୁ, ତ ସବୁ ବଣ୍ଟା ବଣ୍ଟି ଚାଲିଛି, ମାନେ କୁଟୁମ୍ବରେ, ସାହି ପଡ଼ିଶା, ଏପଟେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିଆହବ। ହାଉ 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 ଚାଲିଛି। କେମିତି ଅଛନ୍ତି?
କେମିତି ଅଛନ୍ତି? ଭଲ ଅଛନ୍ତି?
ଆଉ ଭାରର ଫାଷ୍ଟ ଅଧିକାରୀ ୟାର ଅଙ୍ଗୁର ଧରିକି ଛିଡା ହେଇଯାଇଛି, ଅଙ୍ଗୁର ଧରିକି ଛିଡା ହେଇଯାଇଛି ଖାଇବା ପାଇଁ। ଆଉ ସମସ୍ତଙ୍କୁ କୁହାଯାଇଛି ଭାର ବାଣ୍ଟିବା ପାଇଁ, ପୁରା ବନ୍ଧା ବନ୍ଧି ଚାଲିଛି।
ଚାରିଟା ସ୍ପ୍ରାଇଟ୍ ଆଣ, ବୋଧେ 20 ଟଙ୍କା।
ଉଠ, ଉଠ, ଉଠ। ଏ ଟେକି ପାରୁନି ଗଦ, ଗଦ, ଗଦ।
ଧରିବ।
ଏଇ ପିସିମା ଧରିବେନ, ପିସିମା ଧରିବେନ। ଭାଉଜ ଯେତେବେଳେ ଆସୁଛନ୍ତି, ନଣନ୍ଦ କାମ କରିବାକୁ ପଡୁଛି।
ତୁ ଜାଣିନୁ କି?
ହଁ।
ଆଜି ନୂଆ।
ସେଇ କଥା, ଏତେ କାମ।
ଯାଇକିନା କତ କାମ କରି କରିକିନା ଆମେ ରହିକିନା ଛୁଆ କହୁଛି କେତେ କାମ କରି କରି।
ହେଲା, ନଣନ୍ଦ ମାନେ ଏତେ କାମ କରନ୍ତି।
ଆଉ ତମେ ଏତେ ବଢିଆ ଜରି ଦେଇଛ।
ଇଏ ଆମ ବଡ ଦିଦି, ଦେଖନ୍ତୁ ଜରି ବିଷୟରେ କଥା। ନାଇଁ, ଇଏ ଆମ ବଡ ୟଙ୍ଗ ଦିଦି আমাদের।
ବୁଢୀ ଦିଦି।
ମେନ୍ କଥା ହେଉଛି, ଆମ ଦିଦିଙ୍କର ଜାମବାବୁ କଥା ବହୁତ ମନେ ପଡ଼ିଲାଣି। ଦୀର୍ଘ 4 ଦିନ ହେଲାଣି ଜାମବାବୁ ଛାଡ଼ି ଆସି ରହିଛନ୍ତି। ମେନ୍ ପଏଣ୍ଟ ସେଇ ପାଇଁ ଦିଦିଙ୍କ ମୁହଁ ଦେଖ କେତେ ଜୋର ଶୁଖି ପାଖରେ ତ ନାହାନ୍ତି ନା।
ଦେଖିଛନ୍ତି ବା।
ଦେଖନ୍ତୁ ଆମ ଦିଦିଙ୍କ ମୁହଁ କେତେ ଜୋର
ଦେଖେ ଟିକେ ମୁହଁଟା, ମୁହଁଟା ଟିକେ ଦେଖେ।
ଦେଖନ୍ତୁ ଆମ ଦିଦିଙ୍କ ମୁହଁଟା କେତେ ଜୋର ଶୁଖିଯାଇଛି ଜାମବାବୁ କଥା ଭାବି ଭାବି।
ସେଇଟା ଧରିଲେ ଠିଆ ହେଲେ କଣ ହବ? ଭଟକଉନା ପୁରୁଣା।
ଏଠି ପୋଜ।
ତଳେ ତ ଭାର ବଣ୍ଟା ସରିଗଲା, ଆଉ ଉପରେ ଆସିକି ଦେଖିଲା ବେଳକୁ ଚୁଇଁ ଆମର ଗୋଡ଼ ଉପରେ ଗୋଡ଼ ପକେଇ ବସିକି ଟିଭି ଦେଖୁଛି ଆଉ ମାନେ ଗୀତର ମଜା ନେଉଛି। ତ ଗୋଟେ ଗୀତ ଲାଗିଯାଇଛି, ତ ହିନ୍ଦୀ ଗୀତ, ତ ତା ଦେହରେ ସେ ବହୁତ ବଢ଼ିଆରେ ମଜା। ଏମିତି ଗୀତ ଲଗେଇଦେଲେ ସେ ଚୁପ୍ ସେ ବସିକି ଗୋଡ଼ ଉପରେ ଗୋଡ଼ ପକେଇ ଦେଇ ସେ ତାର ଖେଳିବ। ତ ସବୁ କାମ ତ ସରିଗଲାଣି, ବର୍ତ୍ତମାନ ଚାଲିଲି ରେଡ଼ି ହେବା ପାଇଁ। ରେଡ଼ି ହେଇସାରି ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ସନ୍ଧ୍ୟା ହେଇଗଲାଣି ଯେହେତୁ, ଆଉ ରିସେପସନ୍ ପାଇଁ ସମସ୍ତେ ରେଡ଼ି ହେଇଗଲୁଣୁ। ଆଉ ଚୁଇଁ, ଚୁଇଁ, ଓଇ ଗୁଗଲି, ତା ମେକଅପ୍ ବି ଦେଖ। ତ ସିଏ ବି ଧନ୍ୟ କେମିତି ଅଛନ୍ତି? ସକାଳେ କହିଥିଲୁ ପା। ତ ସିଏ ବି ପୁରା ସୁନ୍ଦରୀ ଦେଖାଯାଉଛି ଆଜି। ଆଉ ସମସ୍ତେ ରେଡ଼ି, ୱାଓ, ଆଉ ସମସ୍ତେ ରେଡ଼ି ହେଇଗଲେଣି, ପଛରେ ଆସୁଛନ୍ତି। ତ ଚାଲନ୍ତୁ ସେଠି ଦେଖିବା କ'ଣ କେମିତି ପ୍ରିପାରେସନ୍ ଚାଲିଛି ଆଉ ଦେଖାଉଛି କ'ଣ କେମିତି ହେଉଛି।
ଯଦି ଖାବେ ଏଇଠିକି ଆସିବେ, ଯଦି ନ ଖାବେ ଯଦି ଏଇଠିକି ଆସିବେ।
ଆମେ ଆସିକି ପହଞ୍ଚିଗଲୁ ମଣ୍ଡପରେ। ତ ଭାଇ ଭାଉଜଙ୍କର ମାନେ welcome ହେବ। ତ ଆସିନାହାନ୍ତି ସେମାନେ, ପାର୍ଲର ଅଛନ୍ତି, ଆସିଯାଆନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ welcome ହେଉଛି। ଚାଲ।
ତ ଫାଇନାଲି ଦେଖିଲେ ତ ଭାଇ ଭାଉଜଙ୍କର welcome କେମିତି ବହୁତ ଜୋରସୋରରେ ହେଲା। ଆଉ ଏପଟେ ଆମର ଖାଇବା ପିଇବା ପର୍ବ ଷ୍ଟାର୍ଟ ହେଇଯାଇଛି। ଯେମିତିକି ମୁଁ କାହାକୁ କେଉଁଠି ପାଉନି, ଭିଡ଼ିଓ ଟିକେ ସମସ୍ତଙ୍କ ସାଙ୍ଗରେ ବନେଇବି ବୋଲି, କିଏ କେଉଁଠି ଅଛନ୍ତି ଠିକ୍ ଠିକଣା ନାହିଁ। ତ ଯାହା ଯେତିକି ପାରିଲି ଭିଡ଼ିଓଟା ବନେଇ ଦେଉଥାଏ ମଝିରେ ମଝିରେ ଟିକେ। ତ ଏଠି ଆମର ଖାଇବା ପିଇବା ଚାଲିଛି। ଆଉ ଆଗକୁ ଦେଖନ୍ତୁ, ଷ୍ଟେଜ୍ ଉପରେ ଆମ ଦାଦା ଆଉ ତାଙ୍କ ସାଙ୍ଗମାନେ କେତେ ଜୋରରେ ଡ୍ୟାନ୍ସ କରୁଛନ୍ତି। ତ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ପୁଅର ଯେହେତୁ ଆଜି ରିସେପସନ୍, ତ ଦାଦାଙ୍କର ଇଚ୍ଛା ନଥିଲେ ବି ତାଙ୍କ ସାଙ୍ଗମାନେ ତାଙ୍କୁ ଭିଡ଼ିକି ଜୋରରେ ଡ୍ୟାନ୍ସ କରାଉଥାନ୍ତି। ତ ଦାଦା ବି ବହୁତ ଖୁସିରେ ଡ୍ୟାନ୍ସ କରିଥାନ୍ତି, ସେଇଟା ବହୁତ ବଢ଼ିଆ ଲାଗୁଥାଏ ତ ଦେଖିବା ପାଇଁ। ଆଉ ଏପଟେ ଆମ ଠାକୁମା ମାନେ ଜେଜେମାଙ୍କର ଭିଡ଼ିଓ ବନାଉଥାଏ। ଜେଜେମା ଆଉ ସାନ ପିଇସା ପିଇସି ଯେହେତୁ ଥାଆନ୍ତି, ତ ତାଙ୍କ ସାଙ୍ଗେ ଜଷ୍ଟ ଟିକେ ଭିଡ଼ିଓ ବନେଇଦେଲି। ଏପଟେ ଚୁଇଁ ଆସିକି ବି ହାଏ ବାଏ ସେ ତାର ଚଲେଇଛି, ଫ୍ଲାଇଂ କିସ୍ ଦେଇଦେଉଛି, ସିଏ ବି ବହୁତ ଖୁସି। ଛୋଟମାନେ ତ ଏଇସବୁ ପର୍ବରେ ବହୁତ ଖୁସି ଥାଆନ୍ତି, ମାନେ ଏମିତି ସବୁ ରିସେପସନ୍ ଏକା ହେଲେ ତାଙ୍କୁ ବହୁତ ମଜା ଲାଗେ। ତାପଟେ ସାନ ଦାଦା ଖୁଡ଼ି ଯାହା ଯେତିକି ଭିଡ଼ିଓଟା ମୋ ସାମ୍ନାରେ, ମାନେ ଫଟୋ ସୁଟ୍ ସାମ୍ନାରେ ପଡ଼ୁଥାଏ, ମୁଁ ସେତିକି ବନେଇ ଦେଉଥାଏ। ଆଉ ଫାଇନାଲି ଆମେ ଆସିକି ଷ୍ଟେଜ୍ ଉପରେ ପହଞ୍ଚି ଯାଇଛୁ। କିନ୍ତୁ ମୋର ଭାରି ମନ ଦୁଃଖ ଯେ ଏତେ ଦିନର ମାନେ କିଣାକିଣି ସବୁ ଆଜି ସରିଗଲା ଲାଷ୍ଟ, ମାନେ ବାହାଘର ଯେହେତୁ ଲାଷ୍ଟ ହେଇଗଲା, ମାନେ ରିସେପସନ୍ଟା ଲାଷ୍ଟ, ତ ବହୁତ କିଣାକିଣି ଚାଲିଥିଲା, ତ ସେଥିପାଇଁ। ଆଉ ଏପଟରେ ମୋ ସାନ ଭାଇ ଧରିକି ବସିଯାଇଛି ବିରିୟାନୀ ଆଉ କଚମ୍ବର, ଲାଟ ସାହେବ ଭଳିଆ ବସିଛି ତାକୁ ଧରିକି। କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ବନାଉଛି ଜମା ବି ଖାଉନି, ଦେଖିପାରୁଥିବେ। ତ ସେଇ ହସ ମଜା ଚାଲିଛି। ଆଉ ଏପଟେ କିଛିଟା ଫଟୋ ସୁଟ୍ ଚାଲିଥିଲା, ଯାହାକି ଇନଷ୍ଟାରେ ସବୁ ଦିଆହେବ, ରିଲ୍ ଦିଆହେବ, ତ ସେଥିପାଇଁ ଫଟୋ ସୁଟ୍ ଚାଲିଛି। ତ ଆଗକୁ ଦେଖନ୍ତୁ, ଆହୁରି ସବୁ ମାନେ କେକ୍ କଟାକଟି ଅଛି। ତ ଚାଲ।
ତ ଫାଇନାଲି ଖାଇବା ପିଇବା ଶେଷ ହେଇକି ଯେ ଯାହା ଘରକୁ ଆମେ ଚାଲିଗଲୁ। ଆଉ ଆସିଲା ବେଳକୁ ମୁଁ ଟୋଟାଲି ଭିଡ଼ିଓ ବନେଇ ନଥିଲି, କାହିଁକିନା ଆଉ ପସିବୁଲ୍ ନଥିଲା ମୋ ପାଇଁ ଭିଡ଼ିଓ ବନେଇବା। ତ ଲେହେଙ୍ଗା ଯେହେତୁ ବହୁତ ଓଜନ ଥିଲା, ତ ତା ଦେହରେ ସବୁ ପିନ୍ଧା ପିନ୍ଧି ହେଇଛି, ତ ସେସବୁ କେମିତି ଖୋଲିବି, ସେସବୁ ମାନେ ମୁଣ୍ଡରେ ବୁଦ୍ଧି ଦିଶୁନଥାଏ। ତ ସେଥିପାଇଁ ଆଉ ଆସିଲା ବେଳେ ଭିଡ଼ିଓ ବନେଇ ନଥିଲି। କିନ୍ତୁ କିଛିଟା ଫଟୋ ସୁଟ୍ କରିଥିଲି ମୁଁ ଆସିବା ଟାଇମ୍ରେ, ମାନେ ଆସିବା ଟାଇମ୍ରେ ନୁହଁ, ମଝିରେ ମଝିରେ କିଛିଟା ଫଟୋ ସବୁ ଉଠାଉଥିଲି। ତ ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଭିଡ଼ିଓରେ ଯାହା ଯେମିତି ପାରିଲି, ଜଷ୍ଟ ଟିକେ ଟିକେ ସବୁ ଭିଡ଼ିଓ ସୁଟ୍ କରିଦେଇଛି। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏସବୁ ହେଲା ମୋ ପାଇଁ ଗୋଟେ ମେମୋରି। ଯେତେବେଳେ ବି ମୁଁ ମୋ ୟୁଟ୍ୟୁବ୍ ଯେତେ ଦିନ ଚାଲିଥିବ, ଯେତେ ଦିନ ମୋ ୟୁଟ୍ୟୁବ୍ ଥିବ, ତ ସେ ଏସବୁକୁ ମୁଁ ଦେଖିକି ବି ମଝିରେ ମଝିରେ ମୋ ମେମୋରି ତାଜା କରିପାରିବି। ଯେମିତିକି ଖୁସି ଲାଗେ ଏସବୁ ଦେଖିଲେ। ଏସବୁ ମୋ ପାଇଁ ବହୁତ ଖୁସି, ବହୁତ ମାନେ ମୁଁ ଖୁସି ପାଏ ଏସବୁକୁ ଦେଖିଲେ। ତ ଆଗରୁ ଯେମିତିକି ମୁଁ କନ୍ୟା ଦେଖିଲେ ଖାଇବା ପିଇବା ଭୁଲିଯାଏ, ତ ସେସବୁ ଅବି ତ ନାହିଁ, କିନ୍ତୁ ଏଇ ଖୁସି ହସିଟା ବି ସବୁଠୁ ବହୁତ ଭଲ ଲାଗେ। ତ ସମସ୍ତଙ୍କ ସାଙ୍ଗରେ ଫଟୋ ସୁଟ୍ କରିଦେଇଛି, ମାନେ ଫଟୋ ଉଠେଇ ଦେଇଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ଭାବୁଛି ତ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଆପଣ କ୍ଲିକ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ।